ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଯେମିତିକି ଆମେ ପୂର୍ବ ତିନୋଟି ଭିଡ଼ିଓରେ ପଢ଼ିଥିଲେ ମଙ୍ଗଳେ ଅଇଲା ଉଷାର ଯାହା ବି କିଛି ବିଷୟବସ୍ତୁ ଥିଲା, ସେଇ ପଦ୍ୟ ବିଭାଗରେ ଆମେ ପଦ୍ୟଟିକୁ ପଢ଼ିଥିଲେ, ପ୍ରତ୍ୟେକ ୱାର୍ଡ଼କୁ ଗୋଟିଏ ଗୋଟିଏ କରି ବୁଝିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ ତାର ଯେଉଁ ତୁମର ପଢ଼ା ବହିରେ ଯାହା ବି କିଛି ପ୍ରଶ୍ନାବଳୀ ରହିଛି ତାର ଉତ୍ତର କ'ଣ ହେବ ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ସାହିତ୍ୟ ସିନ୍ଧୁ ବହିର SA 2 exam ପାଇଁ ତୁମର ପ୍ରିପାରେସନ୍ ବର୍ତ୍ତମାନ ଆମେ ଆରମ୍ଭ କରିଦେଇଛେ। ତ ସେଥିରେ ତୁମର ମଙ୍ଗଳେ ଅଇଲା ଉଷା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଏଇ ଚାପ୍ଟରଟିକୁ ନିହାତି ଭାବେ ତୁମେମାନେ ଭଲସେ ଦେଖ ଏବଂ ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କେଉଁଭଳି ଭାବରେ ହେଉଛି ସେଗୁଡ଼ିକୁ ତୁମେମାନେ ଦେଖ, ତାହେଲେ ତୁମେ ଯାଇକି ଆଗକୁ ସକ୍ସେସ୍ ପାଇପାରିବ। ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତା ପୂର୍ବରୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିନେବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ଠିକ୍ ଅଛି। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ପ୍ରଥମେ କ'ଣ ରହିଛି ଦେଖ, ପ୍ରଥମ 1 ନମ୍ବର କୋଶ୍ଚିନ୍ ତୁମର ଆସିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମେ ତ କ'ଣ ହେଇଛି ଏଥିରେ ନା ଚାରୋଟି ତୁମକୁ ଅପସନ୍ ମିଳିବ, ସେଥିରୁ ଠିକ୍ ଉତ୍ତରଟି ତୁମମାନଙ୍କୁ ବାଛିବା ପାଇଁ ପଡ଼ିବ। 1 ନମ୍ବର କୋଶ୍ଚିନ୍ କହିଲା, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି ବୋଲି କହିଛି। ବିକଚ ରାଜୀବ ଦୃଶା ମାନେ ଅର୍ଥ କ'ଣ? ମୁଁ ଯେତେବେଳେ ତୁମମାନଙ୍କୁ ପଢ଼େଇଥିଲି କ'ଣ କହିଥିଲି ଦେଖ, ଦୃଶା ମାନେ ହେଉଛି କ'ଣ? ଦୃଷ୍ଟି ବା ଦେଖିବାର ଅର୍ଥକୁ ଆମେ କହିପାରିବା। ଠିକ୍ ଅଛି। ତ ବିକଚ ରାଜୀବ ବୋଲି କହିଥିଲି କ'ଣ ନା ପ୍ରସ୍ଫୁଟିତ ପଦ୍ମଫୁଲ ଭଳି। ବିକଚ ମାନେ ହେଉଛି ପ୍ରସ୍ଫୁଟିତ ଆଉ ପଦ୍ମଫୁଲ। ତ ପ୍ରସ୍ଫୁଟିତ ପଦ୍ମଫୁଲ ଭଳି ଦୃଷ୍ଟି ଯାହାର ବା ସଦୃଶ୍ୟ ଯିଏ ଦେଖେ ତାକୁ ଆମେ କହନ୍ତି କ'ଣ ନା ବିକଚ ରାଜୀବ ଦୃଶା। ତ ଏଥିରେ ଅପସନ୍ କରେ ଅଛି ଦେଖ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ୍ୟ ଆଖି ଯାହାର ତାକୁ ଆମେ କହିବା କ'ଣ ନା ବିକଚ ରାଜୀବ ଦୃଶା। ତ ଉତ୍ତର ଏଇଠି ରହିଛି ତୁମର ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ଏଇ ଯେଉଁ ତୁମମାନେ ଏଇ ଯେଉଁ PDFଟି ଦେଖୁଛ, ଏହାର ସବୁଗୁଡ଼ିକ ନୋଟ୍ ତୁମକୁ ମିଳିଯିବ କେଉଁଠି ନା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ଠିକ୍ ଅଛି। ଆମର ୱେବସାଇଟ୍ର ଲିଙ୍କ୍ ଯେଉଁଟାକି ମୁଁ ପୁଣି ଥରେ ତୁମମାନଙ୍କୁ ଏଠି ଲେଖିକି ଦେଖାଇ ଦେଉଛି, ସରି, ଠିକ୍ ଅଛି, ମୁଁ ଲେଖିଦେଉଛି ଏଠି odiastudyroom.in ଯଦି ତୁମେ ସର୍ଚ୍ଚ କରିବ ତାହେଲେ ନିହାତି ଭାବେ ତୁମମାନଙ୍କୁ ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ତୁମେମାନେ ସେଠି କ୍ଲିକ୍ କରିକି ଯାଇପାରିବ। ସବୁଗୁଡ଼ିକ ଏ ଯେଉଁ ନୋଟ୍ ଗୁଡ଼ିକ ସେଠି ମିଳିଯିବ ତୁମମାନଙ୍କୁ ନୋଟ୍ସ ସେକ୍ସନ୍ରେ, ସେଠି ଯାଇକି ତୁମେ ଆକ୍ସେସ୍ କରିପାରିବ। ତ ଦେଖ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। ଅରୁଣ କଷାୟ ବାସର ଅର୍ଥସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅରୁଣ କଷାୟ ବାସର ଅର୍ଥ କ'ଣ ବୋଲି କହିଛି। ଅରୁଣ କଷାୟ ବାସ ମାନେ ଅରୁଣ ରଙ୍ଗର କଷାୟ ବସ୍ତ୍ର ବା ଅରୁଣ ରଙ୍ଗର ଯେଉଁ ପାଟ ବସ୍ତ୍ର କିଏ ଉଷା ପିନ୍ଧିକି ଆସିଥିଲେ ବୋଲି କୁହାହେଇଥିଲା। ତ ଏଠି କେଉଁଠି ଅଛି ସେଟା? ଅପସନ୍ ଗରେ ଅଛି, ଅରୁଣ ରଙ୍ଗର କଷାୟ ବସ୍ତ୍ର। ଠିକ୍ ଅଛି, ଅପସନ୍ ଗ ହେବ ତୁମର ଠିକ୍ ଉତ୍ତର। 3 ନମ୍ବର କୋଶ୍ଚିନ୍ ଯିବା, କ'ଣ ରହିଛି? ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି ବୋଲି କହିଛି। ଉଷାକୁ ଯେତେବେଳେ ଆସିକି କ'ଣ ତପସ୍ୱିନୀମାନେ ଉଠେଇଲେ ସତୀ ସୀତାଙ୍କୁ, ସେତେବେଳେ ଉଷାଙ୍କୁ ପ୍ରଶଂସା କରିବା ପାଇଁ ଯାଇକି ଉଷାଙ୍କ ପାଦ ନମିକି ସତୀ ସୀତା ସେତେବେଳେ କ'ଣ କହିଛନ୍ତି? ତୁମେ ହେଉଛ ତିମିର ବିଧ୍ୱଂସୀ, ତୁମେ ହେଉଛ ତିମିର ବିଧ୍ୱଂସୀ। ଏଇ ଯେଉଁ ତିମିର ବିଧ୍ୱଂସୀର ଅର୍ଥ କ'ଣ ପିଲାଏ? ତିମିର ମାନେ ହେଉଛି ଅନ୍ଧକାର। ଠିକ୍ ଅଛି, ତିମିର ଅର୍ଥ କ'ଣ? ଅନ୍ଧକାର। ଅନ୍ଧକାରକୁ ଯିଏ ଧ୍ୱଂସ କରେ, ଅନ୍ଧକାରକୁ ଯିଏ ଧ୍ୱଂସ କରେ ତାକୁ ଆମେ କହନ୍ତି କ'ଣ ନା ତିମିର ବିଧ୍ୱଂସୀ, ଅନ୍ଧକାର ନାଶନ। ବିଧ୍ୱଂସୀ ମାନେ ହେଉଛି ନାଶ କରିବା। ତ ତିମିର ବିଧ୍ୱଂସୀ ଅର୍ଥ ଅନ୍ଧକାର ନାଶନକାରୀ ବୋଲି ଉଷାକୁ କହିଛନ୍ତି ଏଠି ସତୀ ସୀତା। ଠିକ୍ ଅଛି, ପ୍ରଶଂସା କରିକି କହିଛନ୍ତି। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କହୁଛି ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ମୁଁ ଭାବୁଛି ଏଇଟା ସମସ୍ତେ ପ୍ରାୟ ଜାଣିଥିବ ଯେ ସୀତାଙ୍କୁ ବୈଦେହୀ ବୋଲି କ'ଣ ପାଇଁ ଡକାଯାଏ, କାହିଁକିନା ସେ ହେଉଛନ୍ତି ବିଦେହର କନ୍ୟା। ବିଦେହ ମାନେ କିଏ? ବିଦେହ ହେଉଛି ଆମର ମାଟି ମା। ଠିକ୍ ଅଛି, ତ ମାଟି ମାର କନ୍ୟା ଯେହେତୁ ସେ ବୈଦେହୀ ବୋଲି କୁହାଯାଏ। ତା ପଛରେ ବହୁତ ଷ୍ଟୋରି ମଧ୍ୟ ରହିଛି, ତୁମେମାନେ ପିଲାଦିନେ ଶୁଣିଥିବ। ତଥାପି ଏଠି ତ କହିଲେ ଲେଟ୍ ହେଇଯିବ, ତଥାପି ମୁଁ ଟିକେ କହି ରଖୁଛି। ତ ଆମକୁ ଯେଉଁ ଷ୍ଟୋରି ହିସାବରେ ଆମକୁ ଯେଉଁ ପୂର୍ବପୁରୁଷମାନଙ୍କୁ ଶୁଣିବାକୁ ମିଳେ, ପୁରାତନ ଯେଉଁ ପୁରାଣରୁ ଶୁଣିବାକୁ ମିଳେ ଯେ ବୈଦେହୀଙ୍କୁ କେଉଁଠୁ ପାଇଥିଲେ ବା ସୀତାଙ୍କୁ ଜଣେ ରାଜା କେଉଁଠୁ ପାଇଥିଲେ ନା ମାଟି ତଳୁ ପାଇଥିଲେ। ଠିକ୍ ଅଛି, ମାଟି ତଳେ ସେ ପୋତି ହେଇକି ଥିଲେ, ଯେତେବେଳେ ଲଙ୍ଗଳ ମୁନରେ ସେ ବାଜିକି ବାହାରିଥିଲେ। ତେଣୁ ଯେହେତୁ ସେ ବିଦେହରୁ ବାହାରିଛନ୍ତି, ବିଦେହର କନ୍ୟା, ତେଣୁ ଆମେ ତାଙ୍କୁ ବୈଦେହୀ ବୋଲି କହୁଛନ୍ତି। ଠିକ୍ ଅଛି, ଅପସନ୍ ଖ ହେଲା କରେକ୍ଟ ଆନ୍ସର୍। 5 ନମ୍ବର ଯିବା, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଚିହ୍ନ? ରୂପକ କର୍ମଧାରୟ ଇଏ ତୁମର ରହିଛି କ'ଣ ଗ୍ରାମାରରୁ ଆସିଲା।
ତ ଗ୍ରାମାରରେ ଆମକୁ ଆଲୋଚନା କରିବା। ଏବେ ଖାଲି ତୁମେ ଜାଣିଥାଅ ଆନ୍ସର୍। ଉତ୍ତର ହେବ ଗ ବୀଣା ଝଙ୍କାର, ଘ ହେବ ତରଙ୍ଗକର। ଏ ଦୁଇଟି ଯାକ ରୂପକ କର୍ମଧାରାୟ ନୁହେଁ। ଠିକ୍ ଅଛି, ଆଉ ଦୁଇଟା ଅଛନ୍ତି ରୂପକ କର୍ମଧାରାୟ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦରୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖିବା ପାଇଁ କହିଛି। ଗୋଟିଏ ଗୋଟିଏ ଶବ୍ଦର ଦୁଇଟା ଲେଖାଏଁ ଅର୍ଥ, ଭିନ୍ନ ଅର୍ଥ ରହିଛି। ଠିକ୍ ଅଛି, ତ କ'ଣ କ'ଣ ସେଇ ଭିନ୍ନ ଅର୍ଥ ଗୁଡ଼ିକ ଆମେ ଆଲୋଚନା କରିବା। ତ ଶବ୍ଦଟି ହେଉଛି ବାସ। ତ ବାସର ଗୋଟେ ହେଇପାରିବ କ'ଣ? ଗୃହ ହେଇପାରିବ, ଆଉ ଗୋଟେ ବସ୍ତ୍ର ହେଇପାରିବ। ଆଉ ଗୋଟେ ବାସର ଆମେ ଯଦି କହିବା ତାହେଲେ ବାସିବା, ଅର୍ଥାତ୍ ଯେଉଁଟାକି ସୁଗନ୍ଧ ହୁଏ। ଏଇଟା ତୁମେ ବୁଝିବାକୁ ଚେଷ୍ଟା କର। ବାସ ଅର୍ଥାତ୍ ଗୃହ ଆମେ କହୁଛନ୍ତି ନା, ଆମେ ରହିବା ଜାଗାଟାକୁ ବା ଘରଟାକୁ, ଗୃହ ମାନେ କ'ଣ? ଘର, ଘରଟାକୁ ଆମେ ବାସ ବୋଲି କହୁଛନ୍ତି। ଆଉ ବସ୍ତ୍ର, ବସ୍ତ୍ର ଅର୍ଥାତ୍ ଆମେ ଯାହା ପରିଧାନ କରନ୍ତି ବା ପିନ୍ଧନ୍ତି ତାକୁ ଆମେ ବସ୍ତ୍ର ବୋଲି କହନ୍ତି। ଆଉ ଗୋଟେ ବାସର ଅର୍ଥ ହେଉଛି କ'ଣ? ବାସିବା, ସ୍ମେଲ୍ ଯେଉଁଟାକୁ ଆମେ କହୁଛନ୍ତି। ଠିକ୍ ଅଛି, ଫୁଲର ବାସ୍ନା ଅଛି, ସେଇ ବାସ୍ନାଟାକୁ ଆମେ ବାସ ବୋଲି ମଧ୍ୟ କହୁଛନ୍ତି। ତାପରେ ଯଦି ନେକ୍ସଟ ଯିବା ଅଙ୍କ। ଅଙ୍କର ଅର୍ଥାତ୍ ହେଉଛି କୋଳ, ଯେଉଁଟାକି ମାଆର କୋଳ ଏଭଳି ଆମେ କହୁଛନ୍ତି ନା, ସେଇଟାକୁ ଅଙ୍କ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଅଙ୍କର ଅର୍ଥ ହେଉଛି ସଂଖ୍ୟା। ସଂଖ୍ୟା ଅର୍ଥାତ୍ ଆମେ ଯେଉଁଟା 1, 2, 3 ଏଭଳିଆ ଭାବରେ ଯେଉଁ ଗଣୁଛନ୍ତି ତାକୁ ଆମେ ସଂଖ୍ୟା କହୁଛନ୍ତି। ଠିକ୍ ଅଛି, ତାପରେ ଗୋଟେ ଆସିଲା କର। କରର ଅର୍ଥ ହେଉଛି ହାତ, ଯେଉଁଟାକି ଆମ ମନର ହାତ। ଠିକ୍ ଅଛି, କରର ଅର୍ଥ ହେଉଛି ହାତ। ଆଉ ଗୋଟେ କର ହେଉଛି କ'ଣ ନା ଖଜଣା। ଖଜଣା ମାନେ କ'ଣ? ଟିକସ, ଟ୍ୟାକ୍ସ। ଠିକ୍ ଅଛି, ତୁମେ ଟ୍ୟାକ୍ସ ମାନେ ବୁଝିପାରୁଥିବ। ଖଜଣାର ଅର୍ଥ ହେଉଛି ଟ୍ୟାକ୍ସ ବା କିରଣ। ଠିକ୍ ଅଛି, କିରଣକୁ ମଧ୍ୟ ଆମେ କର ବୋଲି କହିପାରୁଛନ୍ତି। ତାପରେ ନେକ୍ସଟ ଦେଖ ପଦ ଦେଇଛି। ପଦର ଅର୍ଥ ହେଉଛି ଗୋଟେ ଚରଣ। ଚରଣ ମାନେ ଆମର ପାଦ। ଠିକ୍ ଅଛି, ପଦର ଅର୍ଥାତ୍ ପାଦ ବା ଚରଣ ବୋଲି ଆମେ କହିବା। ଆଉ ଗୋଟେ ପଦର ଅର୍ଥ ହେଉଛି କବିତାରେ ଯେଉଁ ଧାଡ଼ି ଗୁଡ଼ିକ ଥାଏ। ଠିକ୍ ଅଛି, ମଙ୍ଗଳେ ଅଇଲା ଉଷା, ଇଏ ହେଉଛି ଗୋଟେ ପଦ, କାହିଁକିନା ଇଏ ଗୋଟେ କବିତାର ଧାଡ଼ି। ତେଣୁ ପଦ ହେଲେ କବିତାର ଧାଡ଼ି ମଧ୍ୟ ଆମେ ତାକୁ କହିପାରିବା। ବୁଝିପାରୁଛ? ଆଉ କ'ଣ ରହିଛି ଦେଖ, ଆଉ କ'ଣ ଅଛି? ବନ ଅଛି। ଠିକ୍ ଅଛି, ବନକୁ ଆମେ ଗୋଟେ ଅର୍ଥ ହେବ ତାର କ'ଣ? ବଣ ହେବ, ଯେଉଁଟା ଜଙ୍ଗଲ ବା ବଣ ବୋଲି ଆମେ କହୁଛନ୍ତି। ଆଉ ଗୋଟେ ବନର ଅର୍ଥ କ'ଣ ହେବ? ବନିବା ବା ପାଚିବା। ଠିକ୍ ଅଛି, ଯେଉଁ ବନିବା କହୁଛନ୍ତି ନା, କେବେ କଦଳୀ ଯଦି ଘରେ ପଚେଇଥିବେ ତାହେଲେ କହିଥିବେ ଦେଖ ଏଇଟା ବନି ଯାଇଛି। ବନି ଯାଇଛି ଅର୍ଥାତ୍ କ'ଣ? ପାଚିବାର ସମୟ ଆର ଆସିଯାଇଛି। ଠିକ୍ ଅଛି, ମାନେ ଟିକେ ଟିକେ ପାଚିଗଲାଣି। ତ ପାଚିବା ବା ବନିବା ସେଇ ଗୋଟିଏ ଅର୍ଥରେ ହିଁ ଯାଏ। ବନର ଅର୍ଥାତ୍ ବନିବା, ଆଉ ଗୋଟେ ପାଚିବା, କୌଣସି ଫଳମୂଳ ପାଚିବା, ପାଚିବାଟା ତୁମେ ଜାଣିଛ। ଠିକ୍ ଅଛି, ତାପରେ ଆସିଲା ବିଧି। ବିଧିର ଅର୍ଥାତ୍ ହେଉଛି ନିୟମ। ନିୟମ ମାନେ ଯେଉଁଟାକି ରୁଲ୍ ବୋଲି ଆମେ ଇଂଲିଶରେ କହିବା। ଠିକ୍ ଅଛି, ବିଧିକୁ ନିୟମ ବୋଲି କୁହାଯାଏ। ଆଉ ଗୋଟେ ବିଧିର ଅର୍ଥ ଆମେ ଯଦି କହିବା ତାହେଲେ ଅଦୃଷ୍ଟ ବା ଭାଗ୍ୟ ବୋଲି କହୁଛନ୍ତି। ବିଧି ବିହି ଥିଲା ବୋଲି ଆମେ କହୁଛନ୍ତି। ବେଳେବେଳେ ତୁମ ଘରେ ମଧ୍ୟ ଏଇ ୱାର୍ଡ଼ଟି ୟୁଜ୍ କରୁଥିବେ ଯେ ବିଧି ବିହି ଥିବା ଯୋଗୁଁ ଏଇଭଳିଆ ହେଲା। ମାନେ ବିଧି ଅର୍ଥାତ୍ ବ୍ରହ୍ମା ବା ଭଗବାନଙ୍କ ଦୃଷ୍ଟିରେ ଭାଗ୍ୟ, ଆମ ଭାଗ୍ୟରେ ଏହା ଥିଲା, ଆମ ବିଧିରେ ଏହା ଲେଖା ହେଇଥିଲା। ଠିକ୍ ଅଛି, ତେଣୁ ବିଧିର ଅର୍ଥାତ୍ ହେଉଛି ଗୋଟେ ବ୍ରହ୍ମା, ଆଉ ଗୋଟେ ହେଉଛି ଅଦୃଷ୍ଟ ବା ଭାଗ୍ୟ। ତାପରେ ଶ୍ରୁତି। ଶ୍ରୁତିର ଅର୍ଥ ହେଉଛି ଗୋଟେ ବିଧାତା ବା ବେଦ ବୋଲି ଆମେ କହିପାରିବା। ଠିକ୍ ଅଛି, ଆଉ ଗୋଟେ ଶ୍ରୁତିର ଅର୍ଥ ହେଇଯିବ କ'ଣ? ଶ୍ରବଣ ବା କାନ, ଶୁଣିବା। ଶ୍ରୁତିର ଅର୍ଥ ଶୁଣିବା ବା କାନ ବୋଲି ଆମେ କହିପାରିବା। ଠିକ୍ ଅଛି, ବୁଝିପାରିଲ? ଅର୍ଥ ଗୁଡ଼ିକୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଅର୍ଥ ଗୁଡ଼ିକୁ ମନେ ରଖ, ନିହାତି ଭାବେ ଏଥିରୁ ତୁମର କୋଶ୍ଚିନ୍ ନିହାତି ଭାବେ ଆସିବ। 7 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ ବୋଲି କହିଛି। ପ୍ରତିଶବ୍ଦ ନିହାତି ଭାବେ ସମସ୍ତଙ୍କୁ ଜଣାଥିବ ଏଇ ଜିନିଷ ଗୁଡ଼ାକ। କୁସୁମ, କୁସୁମର ଯଦି ଆମେ ପ୍ରତିଶବ୍ଦ ଦେଖିବା, ଏପଟେ ଶବ୍ଦ ରହିଛି, ଏପଟେ ପ୍ରତିଶବ୍ଦ ରହିଛି, ଭଲସେ ଧ୍ୟାନ ଦେବ। କୁସୁମର ଗୋଟେ ହେଇପାରିବ କ'ଣ? ଫୁଲ ହେଇପାରିବ, ପୁଷ୍ପ ହେଇପାରିବ, ପ୍ରସୂନ। ଫୁଲର ଆଉ ଅନ୍ୟ ନାମ କ'ଣ? ପ୍ରସୂନ, ସୁମନ, ଫୁଲ, ପୁଷ୍ପ। ତ ଯେକୌଣସି ତିନିଟା ତୁମେ ଏଠୁ ଲେଖିପାରିବ। ଠିକ୍ ଅଛି, କୁସୁମର ପ୍ରତିଶବ୍ଦ। ତାପରେ ଆସିଲା ରାଜୀବ। ରାଜୀବକୁ ଆମେ କ'ଣ କହୁଛନ୍ତି? ଏଠି ୟୁଜ୍ ହେଇଛି ନା, ରାଜୀବ ୱାର୍ଡ଼ଟା ୟୁଜ୍ ହେଇଛି। ତ ରାଜୀବ ମାନେ ପଦ୍ମ କହିପାରିବା। ପଦ୍ମର ଆଉ ଗୋଟେ ଅନ୍ୟ ନାମ କ'ଣ? କମଳ, ଆଉ ଗୋଟେ ନଳିନୀ। ଯାହା ବି ତୁମେ ଲେଖିବ କରେକ୍ଟ ହିଁ ହେବ। ଠିକ୍ ଅଛି, ରାଜୀବର ପଦ୍ମ, କମଳ ଆଉ ନଳିନୀ ତିନିଟା ତୁମେ ଲେଖିପାରିବ। ତାପରେ ଆସିବ ଆମର କ'ଣ? ଟିକେ ଉପରକୁ ଯିବା, ଦେଖ କ'ଣ ଅଛି। ନୀର। ନୀର ଅର୍ଥାତ୍ ଜଳ, ପାଣି ବା ଅମ୍ବୁ। ପାଣିର ଅନ୍ୟ ନାମ କ'ଣ? ଅମ୍ବୁ ବୋଲି ମଧ୍ୟ କହିପାରିବା। ତ ଏଇ ତିନିଟା ପ୍ରତିଶବ୍ଦ ନୀର ପାଇଁ ତୁମେ ଲେଖିପାରିବ। ରାତ୍ରି ପାଇଁ ବା ରାତି ପାଇଁ କ'ଣ ଲେଖିପାରିବ? ନିଶି। ନିଶି ଅର୍ଥାତ୍ ଗୋଟେ ରାତ୍ରି, ବିଭାବରୀ ଅର୍ଥାତ୍ ଗୋଟେ ରାତି, ଗାଦି ବା ରଜନୀ, ଯାହା ବି ତୁମେ କୁହ, ଏଥିରୁ ଯେକୌଣସି ତିନିଟା ଲେଖିଲେ ତୁମର କରେକ୍ଟ ଆନ୍ସର୍ ହେବ। ରାତିର ଇଏ ସବୁ ହେଉଛି ତୁମର କ'ଣ? ପ୍ରତିଶବ୍ଦ। ତାପରେ ଗଗନ। ଗଗନ ଅର୍ଥାତ୍ ତୁମେ କହିପାରିବ ଆକାଶ, ଅମର ବା ବ୍ୟୋମ। ଠିକ୍ ଅଛି, ଅମର ତ ହେବନି, ଇଏ ଅମ୍ବର ହେବ। ଠିକ୍ ଅଛି, ଟିକେ କରେକ୍ଟ କରିବ, ଅମ୍ବର ହେବ। ଠିକ୍ ଅଛି, ଅମର ହେବନି, ଅମ୍ବର ବା ବ୍ୟୋମ। ଆକାଶ, ଅମ୍ବର ଆଉ ବ୍ୟୋମ, ତିନିଟା ପ୍ରତିଶବ୍ଦ ହେବ କ'ଣ? ଗଗନର। ବୁଝିପାରିଲ? ନେକ୍ସଟ ଯିବା 8 ନମ୍ବରକୁ।
କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର ବୋଲି ସେ କହିଛି। ଠିକ୍ ଅଛି, କ ସ୍ତମ୍ଭରେ କ'ଣ କ'ଣ ରହିଛି ତାକୁ ଆମେ ଖ ସ୍ତମ୍ଭରେ ଯୋଗ କରିବା। ଦେଖ କ'ଣ ଦେଇଛି, ସରସ୍ୱତୀ, ମୁକ୍ତା, ଉଷା, କୁମ୍ଭାଟୁଆ ଆଉ ମଙ୍ଗଳ ପ୍ରଦୀପ, ଏମାନଙ୍କର କ'ଣ ସମ୍ପର୍କ ରହିଛି ଖ ସ୍ତମ୍ଭରେ ଥିବା ଏଇ ଯେଉଁ ଶବ୍ଦ ଗୁଡ଼ିକ ଭିତରେ? ଗୋଟେ ଦେଇଛି କ'ଣ, ସ୍ତବ ପାଠ, ଆଶ୍ରମ ଧାତ୍ରୀ, ପ୍ରଭାତୀ ତାରା, ଉପହାର, ବାଣୀ ଝଙ୍କାର। ଠିକ୍ ଅଛି, ତ ଦେଖ ଏପଟେ ଆନ୍ସର୍ଟା ମୁଁ ଦେଇଛି, ଏଠି ତୁମେ ଦେଖିପାରୁଥିବ। କ ସ୍ତମ୍ଭର ସରସ୍ୱତୀଙ୍କ ସହିତ କାହାର ଥିଲା ନା ସରସ୍ୱତୀଙ୍କର ବାଣୀ ବୀଣା ଝଙ୍କାର କଥା କୁହାଯାଉଥିଲା, ତେଣୁ ତାଙ୍କ ଭିତରେ ସମ୍ପର୍କ ରହିଛି, ତେଣୁ ଇଏ ୟାଙ୍କ ସହିତ ସମ୍ପର୍କିତ ହେବେ, ମ୍ୟାଚ୍ ହେବେ। ଠିକ୍ ଅଛି, ମୁକ୍ତା କ'ଣ କରାହେଇଥିଲା? ମୁକ୍ତା ଉପହାର ନେଇକି ଆସିଛି ବୋଲି କୁହାହେଇଥିଲା, ତେଣୁ ଉପହାର ସହିତ ଇଏ ହେବ। ଉଷା, ଉଷାକୁ ସୁକୁମାର ଦେହି ବୋଲି କହିଥିଲେ ନା କି? କିଏ କହିଥିଲେ? ଯେଉଁ ଆଶ୍ରମ ଧାତ୍ରୀ, ସରି, ଯେଉଁ ଆଶ୍ରମର ତପସ୍ୱିନୀମାନେ କହିଥିଲେ। ଠିକ୍ ଅଛି, ଉଷାକୁ ସୁକୁମାର ଦେହି ବୋଲି କହିଥିଲେ। ତାପରେ ଆସିଲା କୁମ୍ଭାଟୁଆ। କୁମ୍ଭାଟୁଆ କ'ଣ କରୁଥିଲା? ସ୍ତବ ପାଠ କରୁଥିଲା। କୁମ୍ଭାଟୁଆ ସାଜି ଭାଟ କରୁଥିଲା ସ୍ତବ ପାଠ, ନାଇଁ କି? ତେଣୁ କୁମ୍ଭାଟୁଆ ସ୍ତବ ପାଠ ସହିତ ସମ୍ପର୍କିତ ହେବ। ଆଉ କିଏ ଆସିଲା? ମଙ୍ଗଳ ପ୍ରଦୀପ। ମଙ୍ଗଳ ପ୍ରଦୀପ କାହାକୁ କରିଥିଲେ? ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ କରିଥିଲେ ଉଷା ଦେବୀ, ନା ନାଇଁ? ଉଷା ଦେବୀ ନୁହଁ ତ, ତମାସା। ଠିକ୍ ଅଛି, ନଦୀଟା ଯେଉଁ ଥିଲା ସେ କ'ଣ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ କରିକି ଚାହିଁ ରହିଥିଲା ସୀତାଙ୍କ ବାଟକୁ, ବୁଝିହେଲା ନା ନାଇଁ? ତାପରେ ଆଉ କ'ଣ ଅଛି? ତମସା। ତମସାଟା କାହା ସହିତ ସମାନ ହେବ? ଆଶ୍ରମ ଧାତ୍ରୀ, ମାନେ ଆଶ୍ରମର ସାଇଡ଼୍ରେ ବହି ଯାଉଥିଲା ତମାସା, ତେଣୁ ତାକୁ ତମସାକୁ କ'ଣ କୁହାହେଇଛି? ଆଶ୍ରମ ଧାତ୍ରୀ ବୋଲି କୁହାହେଇଛି। ବୁଝିଲା ନା ନାଇଁ? ତ 8 ନମ୍ବର ଗଲା। ବୁଝିପାରୁଛ ନା ନାଇଁ? ସବୁ ଜିନିଷ ଗୁଡ଼ିକ ରିଲେଟ୍ କରୁଛି। ତୁମେ ଯଦି ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ମିସ୍ କରିଯାଇଛ, 3ଟା ଭିଡ଼ିଓ ଦେଖିନାହ, ତାହେଲେ ବୁଝିପାରିବନି, ଟିକେ କଷ୍ଟ ହେବ। ତେଣୁ ପ୍ରଥମେ ଯାଇକି 3ଟା ଭିଡ଼ିଓ ଦେଖ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ପ୍ଲେଲିଷ୍ଟର, ସେଠି ବି ତୁମେ ଯାଇକି ଦେଖିପାରିବ, ସବୁଗୁଡ଼ିକ କ୍ଲିୟର୍ ହେଇଯିବ। ଠିକ୍ ଅଛି, 9 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। ଓକେ, ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ ବୋଲି କହିଛି। ତ କ'ଣ ଆହରଣ? ତୁମ୍ଭ କୋମଳ ଚରଣ କରେ କ'ଣ ଜ୍ୟୋତି ଆହରଣ ବୋଲି ଥିଲା ନା? ତ ଆନ୍ସର୍ ହେବ କ'ଣ? ଜ୍ୟୋତି। ଠିକ୍ ଅଛି, କିରଣ ନଥିଲା କି ରଶ୍ମି ନଥିଲା, ଜ୍ୟୋତି ଥିଲା କରେକ୍ଟ ଆନ୍ସର୍। ନେକ୍ସଟ ଖ ନମ୍ବର ଦେଖ, ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ ପୟର ବା ପାଦ। ଠିକ୍ ଅଛି, ସରି ପଦ, ପଦ ହେବ, ପଦ ସବିନୟରେ, ପାଦ ହେବନି କି ଚରଣ ହେବନି। ଠିକ୍ ଅଛି, ପଦଟାକୁ ସବିନୟରେ ବନ୍ଦିଥିଲେ। ତାପରେ ଗ ନମ୍ବର, ଜାନକୀ ଦର୍ଶନ ଡ୍ୟାସ୍ ହୃଦୟ ବହି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ତୃଷା ମାନେ ସେ ଯେଉଁ ଶୋଷ ତାଙ୍କର ହୃଦୟରେ ରଖିକି ଆସିଥିଲେ ଜାନକୀକୁ ଦର୍ଶନ କରିବା ପାଇଁ, କିଏ? ଉଷା ଦେବୀ ଆସିଥିଲେ। ଉତ୍ତର ହେବ କ'ଣ? ତୃଷା। ନେକ୍ସଟ ଘ ନମ୍ବର, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ନାଇଁ କି? ନୀର ମାନେ ପାଣି, ସୁବାସିତ ସେ ଯେଉଁ ତମସା ନଦୀ ଚାହିଁକି ରହିଥିଲେ ସତୀ ସୀତାଙ୍କ ପାଇଁ। ତ ଆର ଆନ୍ସର୍ ହେଲା କ'ଣ? ନୀର। ତ ଆମେ ଦେଖ ଏଠି ତ ରଖିବା ଏଇ ଭିଡ଼ିଓକୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁ ଅଲଗା କୋଶ୍ଚିନ୍ ଗୁଡ଼ିକ ରହିଛି 10 ନମ୍ବରରୁ ନେଇକି ଆଉ ବାକି କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓ ଯେହେତୁ ଲମ୍ବା ହେଇଯିବ ତେଣୁ ଏଇଠି ରଖିବା। ତା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ଏଇ ଯେଉଁ ନୋଟ୍ ଗୁଡ଼ିକ ତୁମମାନେ ଉପରେ ଦେଖୁଛ, ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ତିଆରି କରାଯାଇଛି, ଏ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡାଇରେକ୍ଟ ତୁମମାନେ ପଢ଼ିବା ପାଇଁ ହେଲେ ଆମର ଯେଉଁ ୱେବସାଇଟ୍ ରହିଛି odiastudyroom.in, ୟାକୁ ସର୍ଚ୍ଚ କରିପାରିବ ନିଜର ଯେକୌଣସି ବ୍ରାଉଜରରେ, କ୍ରୋମ୍ ବ୍ରାଉଜର ହେଉ କିମ୍ବା ଯାହା ବି ହେଉ, ସର୍ଚ୍ଚ କଲେ ସେଠି ପ୍ରଥମେ ଯେଉଁ ଲିଙ୍କ୍ ଆସିବ ସେଠି କ୍ଲିକ୍ କଲା ପରେ ଆମର ୱେବସାଇଟ୍ରେ ଯାଇକି ପହଞ୍ଚିଯିବ। ସେଠି ତୁମମାନଙ୍କୁ ଏହାର ଡିଟେଲରେ ମିଳିଯିବ। ଠିକ୍ ଅଛି, ଆଉ ଯଦି ସମ୍ଭବ ହୁଏ ତାହେଲେ ୱେବସାଇଟ୍ରେ ମୁଁ ତୁମମାନଙ୍କୁ PDF ମଧ୍ୟ ଏହାର ପ୍ରୋଭାଇଡ଼ କରିବି। ଏଇ ଯେଉଁ କ୍ଲାସ୍ ଶେଷ ପରେ ଯାହା ବି କିଛି ଏହାର କ୍ଲାସେସ୍ ରହିଛି 2-3ଟି ପାର୍ଟ ସରିଲା ପରେ ମୁଁ ତୁମକୁ ସେଠି PDF ଦେଇଦେବି, ଡାଇରେକ୍ଟ ତୁମେ ସେଠୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ୱେବସାଇଟ୍ରୁ। ତେଣୁ ୱେବସାଇଟ୍ର ଯେଉଁ ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଠି ମଧ୍ୟ କ୍ଲିକ୍ କରିକି ତୁମେମାନେ ଯାଇପାରିବ। ସେଠି ଗୋଟେ ଫଲୋ ବଟନ୍ ତୁମକୁ ମିଳିବ, ସେଠି ଫଲୋ କରିକି ରଖିଥାଅ। ଯେତେବେଳେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ହେଉ କିମ୍ବା ନୋଟ୍ସ ଗୁଡ଼ିକ ହେଉ ତୁମମାନଙ୍କୁ ସେଠି ମିଳିଯିବ। ଠିକ୍ ଅଛି, ଡାଉନଲୋଡ଼୍ କରିବା ପାଇଁ। ତ ଯାଅ, ଯାଇକି ଥରେ ଭିଜିଟ୍ କର ୱେବସାଇଟ୍ରେ, କ'ଣ କମି ରହୁଛି ତୁମେମାନେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବ ମୋତେ। ତ ଗୋଟେ ଛୋଟିଆ ପ୍ରୟାସ ରହିଛି ୱେବସାଇଟ୍ ଜରିଆରେ ତୁମମାନଙ୍କୁ କିଛି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଦେବା ପାଇଁ। ତ ଏତିକି, ଠିକ୍ ଅଛି। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।